ଆଜି ନବରଙ୍ଗପୁର ଜିଲ୍ଲା କେଶରୀଗୁଡ଼ାଠାରେ ଜିଲ୍ଲାସ୍ତରୀୟ 75ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିଙ୍କ ସମେତ ସ୍ଥାନୀୟ ସରପଞ୍ଚ ଓ ବିଭିନ୍ନ ଏସ୍ଏଚ୍ଜି ମହିଳାମାନେ ବିଭିନ୍ନ ଫଳ ଓ ଔଷଧୀୟ ବୃକ୍ଷରୋପଣ କରିଥିଲେ। ବନ ମହୋତ୍ସବରେ ଅନୁଷ୍ଠିତ ସଚେତନତା ସଭାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ "ଏକ ପେଡ଼ ମା କେ ନାମ" ଅଭିଯାନକୁ ସଫଳ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ମାଙ୍କ ନାଁରେ ଗୋଟିଏ ଗଛ ଲଗାଇବାକୁ ବିଧାୟକ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ବନ ମହୋତ୍ସବ ଅବସରରେ 5 ଲକ୍ଷ ବୃକ୍ଷ ଚାରା ରୋପଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଆଜି 3000 ଗୋଟି ବୃକ୍ଷ ଚାରା ରୋପଣ କରାଯାଇଛି। ଆଜିର କାର୍ଯ୍ୟକ୍ରମ ଡିଏଫ୍ଓ ଶୁଭେନ୍ଦୁ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, news 24, Nabarangpur.
ସରକାରଙ୍କର ଆଜି 75ତମ ବନ ମହୋତ୍ସବ। ଏହି ଅବସରରେ ନବରଙ୍ଗପୁର ବନ ବିଭାଗ ତରଫରୁ ସ୍ଥାନୀୟ କେଶରୀଗୁଡ଼ାଠାରେ ଉତ୍ସବ ପାଳନ କରି ଆଜି ହଜାର ହଜାର ଗଛ ଲାଗିଛି। ଆଉ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆହ୍ୱାନ ଅଛି, "ମା କେ ନାମ ପର ଏକ ପେଡ଼", ମାଆଙ୍କ ନାମରେ ଗୋଟିଏ ଗଛ। ସେଥିପାଇଁ ସେ ସମସ୍ତଙ୍କୁ ନିବେଦନ କରୁଛନ୍ତି, ସମସ୍ତେ ମାଆଙ୍କ ନାମରେ ଗୋଟେ ଗଛ ଲଗାଇବା। ଆଉ ବୃକ୍ଷ ହିଁ ଜୀବନ, ଗଛକୁ ବଞ୍ଚାଇଲେ ଆମେ ବଞ୍ଚିବା। ଆଉ ଯିଏ ଯିଏ ଗଛ ଲଗାଉଛନ୍ତି, ଆମେ ତାକୁ କେମିତି ସେ ବଞ୍ଚିବ ଗଛ, ତା ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା। ଆଉ ଆଜି ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଆମେ ବନ ବିଭାଗକୁ ଧନ୍ୟବାଦ ଦେଉଛୁ।
ଜାଣନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ ଆମର 75ତମ ବନ ମହୋତ୍ସବ ଆମେ ଜିଲ୍ଲାରେ ପାଳନ କରୁଛୁ ଏବଂ ମା ପାଇଁ ଗଛଟିଏର ସ୍ଲୋଗାନରେ ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ ଆମକୁ 8 ଲକ୍ଷ ପାଖାପାଖି ଗଛ ରୋପଣ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି। ଆମେ ଆଜି ଜୁଲାଇ 7 ତାରିଖ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ବ୍ଲକ ସ୍ଥିତ ବାଗସିଂହ ପଞ୍ଚାୟତର ଏହି ଜାଗାରେ ବର୍ତ୍ତମାନ 3000 ଗଛ ଆମେ ଆଜି ପ୍ଲାଣ୍ଟେସନ୍ କରୁଛୁ। ଏଠାରେ ମାନ୍ୟବର ନବରଙ୍ଗପୁର ବିଧାୟକ, ଡିଏଫ୍ଓ ଏବଂ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ସହାୟତାରେ, ଏସ୍ଏଚ୍ଜି ଗ୍ରୁପମାନଙ୍କର ଉପସ୍ଥିତିରେ ଆଜି ଏହି ଉତ୍ସବ ଆୟୋଜନ କରାହେଇଛି। ମୋର ବିଶ୍ୱାସ, ନବରଙ୍ଗପୁର ଜିଲ୍ଲାରେ ଏଇ ଯେଉଁ 75ତମ ବନ ମହୋତ୍ସବ ଅଧୀନରେ ଆମେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛୁ, ଆମର ଏକ ଚୂଡ଼ାନ୍ତ ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ ସେଥିରେ ଯେଉଁ ଟାର୍ଗେଟ୍ ଆମକୁ ଦିଆଯାଇଛି ଗଛର ବୃକ୍ଷରୋପଣ କରିବା ପାଇଁ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରୁଅଛୁ ଏବଂ କରିବୁ ମଧ୍ୟ। ମୋର ବିଶ୍ୱାସ, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ ଏବଂ ଆମର ଯେଉଁ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଅଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଦେଉଛି ଏବଂ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସେମାନେ ନିଜ ନିଜ ସ୍ଥାନରେ ମଧ୍ୟ ବୃକ୍ଷରୋପଣ କରନ୍ତୁ ଏବଂ ବୃକ୍ଷର ରକ୍ଷଣାବେକ୍ଷଣ କରନ୍ତୁ ଏବଂ ଯେଉଁ ଯେଉଁ ଜାଗାରେ ସେମାନଙ୍କର ଖାଲି ସ୍ଥାନ ଅଛି, ସେ ସ୍ଥାନରେ ବୃକ୍ଷରୋପଣ କରି ନିଜର ସମୟ ଏବଂ ପରିବେଶକୁ ରକ୍ଷା କରିବା ପାଇଁ ସାମର୍ଥ୍ୟ ସୃଷ୍ଟି କରନ୍ତୁ।
ଏଇ 75ତମ ବନ ମହୋତ୍ସବରେ ଆମର ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ରହିବ। ସମସ୍ତେ ଆମର ଯେଉଁ ଅଛି ଜଙ୍ଗଲ, ତାର ସୁରକ୍ଷା ପାଇଁ ପ୍ରଚେଷ୍ଟା କରିବେ। ତା ସହିତ ଯେଉଁ ଆମର ଅଛି ଏ ବର୍ଷ ସ୍ଲୋଗାନ ଯେଉଁଟା "ଏକ ପେଡ଼ ମା କେ ନାମ", ଗୋଟେ ମା ପାଇଁ ଗଛଟିଏ, ସେ ସ୍ଲୋଗାନକୁ କେମିତି ଆଗକୁ ନେବେ ସମସ୍ତେ। ଖାଲି ଜଙ୍ଗଲ ବିଭାଗ ନୁହଁ, ସମସ୍ତେ ସାଧାରଣ ଜନତା, ଅଲଗା ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ସମସ୍ତେ ମଧ୍ୟ ଗୋଟିଏ ଗଛ ମାଙ୍କ ନାମରେ ଲଗାଇବା ପାଇଁ ସମସ୍ତଙ୍କୁ ଅନୁରୋଧ ରହିବ। ଆମର ଏ ବର୍ଷ ଆମର ନବରଙ୍ଗପୁର ଜିଲ୍ଲାରେ ଆମର ସରକାରୀ ତରଫରୁ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଚାରା ଲଗାଇବା ପାଇଁ ଯୋଜନା କରାଯାଇଛି। ତାକୁ ମଧ୍ୟ ଆମେ ଆଚିଭ୍ କରିବୁ। ତା ସହିତ ଲୋକମାନଙ୍କୁ ରହିବ ସନ୍ଦେଶ ରହିବ, ଲୋକମାନେ ତାଙ୍କ ବାଡ଼ିରେ ଆମ ଦ୍ୱାରା ବିତରଣ କରାଯାଉଥିବା ଯେଉଁ ଚାରାକୁ ନେଇ, ଗୋଟିଏ ଗଛ ନେଇ ତାଙ୍କ ବାଡ଼ିରେ ଲଗାନ୍ତୁ ଏବଂ ସେ ଗଛ ବଡ଼ ଖାଲି ଲଗାଇବା ପାଇଁ, ଗଛ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ମାଆଙ୍କ ନାମରେ, ସମସ୍ତଙ୍କ ମାଆଙ୍କ ନାମରେ, ଆମେ ମାଆଙ୍କୁ ଯେହେତୁ ମାତୃଶକ୍ତି ପୂଜା କରୁଛୁ, ତାଙ୍କ ନାଁରେ ଗୋଟେ ଗଛ ଲଗାଇ ସେ ଗଛକୁ ଆମେ ବଢ଼େଇକିନା ବଡ଼ ଗଛ କରିବା ପାଇଁ ଚେଷ୍ଟା କରିବା। ଏତିକି ସମସ୍ତଙ୍କୁ ସନ୍ଦେଶ ରହିବ, ସମସ୍ତଙ୍କୁ ନିବେଦନ ରହିବ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ। ଧନ୍ୟବାଦ।